ଗ୍ରୋସରୀ ଦୋକାନ ଏବଂ ମାଲିକଙ୍କ ଘରେ ରେଡ୍ କଲେ ବମ୍ବେର ଏକ ସ୍ୱତନ୍ତ୍ର ଟିମ୍। ନକଲି ସର୍ଫ ଏକ୍ସେଲକୁ ନେଇ ଚାଲିଛି ତନାଘନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ସମସ୍ତ ଗ୍ରୋସରୀ ଦୋକାନରେ ମୁମ୍ବାଇର ଏକ ସ୍ୱତନ୍ତ୍ର ଟିମ୍ର ଚଢ଼ଉ। ନକଲି ସର୍ଫକୁ ନେଇ ଦୁଇଟି ଟିମ୍ର ରେଡ୍। ରେଡ୍ରେ ସାମିଲ ଅଛନ୍ତି ବମ୍ବେ ହାଇକୋର୍ଟର କମିଶନରଙ୍କ ସମେତ ଛଅ ଜଣ ସଦସ୍ୟ। ମାର୍କେଟରେ ନକଲି ସର୍ଫ ଏକ୍ସେଲକୁ ନେଇ ଚାଲିଛି ତନାଘନା। ପୋଲିସ ଉପସ୍ଥିତିରେ ଯାଞ୍ଚ କାରବାର ହୋଇଛି କଡ଼ାକଡ଼ି। ଏପରିକି କିଛି ଗ୍ରୋସରୀ ମାଲିକଙ୍କ ଘର କବାଟ ଓ ଦୋକାନ କବାଟ ଭାଙ୍ଗି ଚାଲିଛି ରେଡ୍। ଅସହଯୋଗ କଲେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋର୍ଟ କମିଶନର ଦୀପ୍ତିରଞ୍ଜନ ହାଜରାଙ୍କ ସ୍ପଷ୍ଟୋକ୍ତି। ରେଡ୍ ଟିମ୍ରେ ସାମିଲ ଅଛନ୍ତି କାମାକ୍ଷାନଗର ପୋଲିସ। କାମାକ୍ଷାନଗରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।